ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ପୁଲୱାମା ଆକ୍ରମଣ, ପାକିସ୍ତାନ ସହିତ ଯୁଦ୍ଧ ଚାହୁଁଛନ୍ତି 46% ଲୋକ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦେଶର ଲୋକଙ୍କ ମଧ୍ୟରେ ପାକିସ୍ତାନ ପ୍ରତି ସୃଷ୍ଟି ହୋଇଛି ଆକ୍ରୋଶ ମନୋଭାବ। ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ଦେଶର 46% ଲୋକ ଚାହୁଁଛନ୍ତି। ରିପୋର୍ଟରେ ପ୍ରକାଶ ପାଇଛି ଯେ 21% ଲୋକ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍କୁ କରିଛନ୍ତି ସମର୍ଥନ। ସେହିପରି 31% ଲୋକ ପାକିସ୍ତାନ ଉପରେ ବାସନ୍ଦ ଲାଗୁ କରାଯାଇ ଏକ ଘରିକିଆ କରାଯିବା ଆବଶ୍ୟକ ବୋଲି କହିଛନ୍ତି। କଟକରୁ ଉତ୍ତରପ୍ରଦେଶ ଯାଇଥିବା 10 କୋଟି 90 ଲକ୍ଷ ଟଙ୍କା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଛତିଶଗଡ଼ ଅନ୍ତର୍ଗତ ମହାସମୁଦ ପୁଲିସ ଜବତ କରିଥିବା 10 କୋଟି 90 ଲକ୍ଷ ଟଙ୍କା ଯାହା କଟକରୁ ଯାଇଥିଲା, ସେ ସଂକ୍ରାନ୍ତରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରିବ। କଟକରେ ରହି ଆଗ୍ରାର ଅବଧେଶ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଏହି ଟଙ୍କା ଚାଲାଣ କରିଥିବା କଥା ପୋଲିସ କହିଛି। ଜବତ ଟଙ୍କାରେ 2000, 500, 200 ଏବଂ 100 ଟଙ୍କିଆ ବିଡ଼ା ରହିଛି। ମନି ଲଣ୍ଡରିଂ ମାମଲା, ପୁଣି ଜେରାର ସମ୍ମୁଖୀନ ହେବାକୁ ଇଡି କାର୍ଯ୍ୟାଳୟରେ ଭଦ୍ରା। କଂଗ୍ରେସ ଦଳର ମହାସଚିବ ଏବଂ ଉତ୍ତରପ୍ରଦେଶର ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀଙ୍କ ପତି ରବର୍ଟ ଭଦ୍ରା ଆଜି ମନି ଲଣ୍ଡରିଂ ମାମଲାରେ ଜେରା ପାଇଁ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ଇଡି ତାଙ୍କୁ ମଙ୍ଗଳବାର ଦିନ ସମନ ପଠାଇଥିଲା, କିନ୍ତୁ ସେ ଅସୁସ୍ଥ ଥିବାରୁ କାର୍ଯ୍ୟାଳୟରେ ଉପସ୍ଥିତ ହୋଇପାରିନଥିଲେ। ଏହା ପୂର୍ବରୁ ମଧ୍ୟ ସେ ଜେରାର ସମ୍ମୁଖୀନ ହୋଇଛନ୍ତି। ଭବାନୀପାଟଣାରେ ଯୋଗୀ ଆଦିତ୍ୟନାଥ ରାଜ୍ୟ ସରକାରଙ୍କୁ କଲେ ସିଧା ସିଧା ଟାର୍ଗେଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ରାଜ୍ୟରେ ଘେରିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶାରେ ସରକାରରେ ଥିବା ନବୀନ ପଟ୍ଟନାୟକଙ୍କୁ ଘେରିବାକୁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। କଳାହାଣ୍ଡି ଭବାନୀପାଟଣାରେ ଓଡ଼ିଶା ସରକାରଙ୍କୁ ସିଧା ସିଧା ଭ୍ରଷ୍ଟାଚାରକୁ ନେଇ ଟାର୍ଗେଟ କରିଛନ୍ତି। ଖୋର୍ଦ୍ଧାର ନାଚୁଣୀଠାରେ ରାଲିରେ ଯୋଗଦେଇ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ବନ୍ଦରୁ ଓହରିବନି କୃଷକ ସଂଗଠନ, ପ୍ରଭାବିତ ହେବ ନାହିଁ ମାଟ୍ରିକ ପରୀକ୍ଷା। ସରକାରଙ୍କ ଧମକ କାଟୁ କରିବନି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଏହା ସହ ବନ୍ଦ ହେଲେ ମାଟ୍ରିକ ପରୀକ୍ଷା କିଛି ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। ଆସନ୍ତାକାଲି ସଂଗଠନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି। ବିଜୁ ଜନତା ଦଳ ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହ ବନ୍ଦ ନ କରିବା ପାଇଁ ପରୋକ୍ଷରେ ଧମକ ଦିଆଯାଇଥିଲା। ଏରିକ୍ସନ ମାମଲାରେ ଅନୀଲ ଅମ୍ବାନୀ ଦୋଷୀ ସାବ୍ୟସ୍ତ, ହୋଇପାରେ ଜେଲ୍। ସର୍ବୋଚ୍ଚ ଅଦାଲତ ଏରିକ୍ସନ ଇଣ୍ଡିଆର ଆବେଦନର ଶୁଣାଣି କରି ଅନୀଲ ଅମ୍ବାନୀଙ୍କ ସହ ତାଙ୍କ କମ୍ପାନୀର ଦୁଇ ନିର୍ଦ୍ଦେଶକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏରିକ୍ସନ କମ୍ପାନୀକୁ ବକେୟା 550 କୋଟି ଦେବା ମାମଲାରେ ଏହି ଶୁଣାଣି ହୋଇଛି। ଯଦି ଅମ୍ବାନୀ ଏହି ଟଙ୍କାକୁ 4 ସପ୍ତାହ ମଧ୍ୟରେ ନ ଦିଅନ୍ତି, ତେବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟେ ବିରତିର। ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ପାକ୍ ବୈଦେଶିକ ମନ୍ତ୍ରଣାଳୟ ପ୍ରବକ୍ତାକୁ ହଟାଗଲା ଟ୍ୱିଟରରୁ। ପୁଲୱାମା ଆକ୍ରମଣ ପରେ ସୋସିଆଲ ମିଡିଆରେ ଅନେକ ବ୍ୟକ୍ତି ନିଜ ନିଜର ମତ ରଖିଛନ୍ତି। କିଛି ୟୁଜର ଆତଙ୍କବାଦୀଙ୍କୁ ସମର୍ଥନ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏପରିକି ବର୍ତ୍ତମାନ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ମହମ୍ମଦ ଫୈଜଲଙ୍କ ଟ୍ୱିଟ୍ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ସେ ଭାରତ ବିରୋଧୀ ଟ୍ୱିଟ୍ କରିବା ପରେ ଅଭିଯୋଗ ହୋଇଥିଲା। ଫଳରେ ମହମ୍ମଦଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ବ୍ଲକ୍ କରି ଦିଆଯାଇଛି। ଏସବିଆଇର ଦେଶପ୍ରୀତି, ବିନା ଯାଞ୍ଚରେ ସହିଦଙ୍କ ଘରେ ପହଞ୍ଚାଇଲା ବୀମା ରାଶି। ବିନା କାଗଜପତ୍ର ଯାଞ୍ଚରେ ବ୍ୟାଙ୍କ ଶହୀଦ ମନୋଜ ବେହେରାଙ୍କ ପରିବାରକୁ ବୀମା ରାଶି ପ୍ରଦାନ କରିଛନ୍ତି। ପୁଲୱାମା ବିସ୍ଫୋରଣରେ 44 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଶହୀଦଙ୍କ ମଧ୍ୟରେ 2 ଜଣ ଓଡ଼ିଆ ରହିଥିଲେ। ଆଜି ଏସବିଆଇ ଶହୀଦ ମନୋଜ ବେହେରାଙ୍କୁ ଅଭିନବ ଉପାୟରେ ଶ୍ରଦ୍ଧାଞ୍ଜଳି ଜଣାଇଛି। ଏହା ସହ ବଦାନ୍ୟତା ମଧ୍ୟ ଦେଖାଇଛି।
ଶ୍ରୀମନ୍ଦିର ସଂସ୍କାର ମାମଲା, ଆଜି ପୁରୀ ଆସିଛନ୍ତି ଆମିକସକ୍ୟୁରୀଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ। ସୁପ୍ରିମକୋର୍ଟର 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବକୁ ନେଇ ସେ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ବରିଷ୍ଠ ସେବାୟତଙ୍କ ସହ ସୁପ୍ରିମକୋର୍ଟର 12 ସୂତ୍ରୀ ପ୍ରସ୍ତାବକୁ ନେଇ ଆମିକସକ୍ୟୁରୀ ରଞ୍ଜିତ କୁମାରଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ଆଲୋଚନା କରିଛନ୍ତି। ଏହି ବୈଠକ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। କୌଣସି ବ୍ୟକ୍ତି ଏନେଇ ସତ୍ୟପାଠ ଦାଖଲ କରିବାକୁ ଚାହୁଁଥିଲେ ଆଜି ପ୍ରିୟା ହିଙ୍ଗୁରାନୀଙ୍କ ନିକଟରେ ଦାଖଲ କରିପାରିବେ। ଚନ୍ଦକା ଗଲା କଲରାପତରିଆ, କଂକ୍ରିଟ ଜଙ୍ଗଲରେ ମଣିଷ ଆଶ୍ୱସ୍ତ। ରାଜଧାନୀରୁ ଗତକାଲି ଧରାପଡ଼ିଥିବା କଲରାପତରିଆ ବାଘକୁ ଆଜି ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଛି। ମଙ୍ଗଳବାର ବିଳମ୍ବିତ ରାତ୍ରରେ ବାଘକୁ ଯନ୍ତାରେ କାବୁ କରାଯାଇଥିଲା। ପରେ ତାକୁ ନନ୍ଦନକାନନ ନିଆଯାଇଥିଲା। ଆଜି ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ବନ ବିଭାଗ ଆଲୋଚନା କରି ବାଘକୁ ଭୁବନେଶ୍ୱର ନିକଟସ୍ଥ ଚନ୍ଦକା ଜଙ୍ଗଲରେ ଛାଡ଼ି ଦେଇଥିବା ଖବର ମିଳିଛି। ବାଘଟି ଶନିବାର ରାତିଠାରୁ ବିମାନ ବନ୍ଦର ଅଞ୍ଚଳରେ ଚଳପ୍ରଚଳ କରୁଥିଲା ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।